ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଜାଣୁଛନ୍ତି, 12ଟା ରାଶିର ଲୋକମାନେ ଆମର ଯେମିତି କୁହାଯାଏ ତ, କିନ୍ତୁ ରାଶି ଅନୁସାରେ ଏମିତି ଲୋକ ଅଛନ୍ତି, ରାଶିର ଲୋକ, ଯେଉଁମାନେ ବାହାଘରଠାରୁ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ହାତ ଛାଡ଼ନ୍ତି ନାହିଁ ଏବଂ ମରିବା ପର୍ଯ୍ୟନ୍ତ ନିଜ ପାର୍ଟନର କେବେ ବି ହାତ ଛାଡ଼ନ୍ତି ନାହିଁ। ଏବଂ ତିନୋଟି ରାଶି ବିଷୟରେ ଆମେ ଆଲୋଚନା କରିବା। ସେ ରାଶିଟି କ'ଣ? ଯଦି ଆପଣଙ୍କ ରାଶି ଅଛି, ତାହେଲେ ନିଶ୍ଚିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, ମ୍ୟାରେଜ୍ କରିବା ଆଜ୍ଞା ଗୋଟେ ଦିନ ଦିନ କଥା ନୁହଁ। ଜୀବନ ସାରା ଆପଣ ରହିବେ ଯେଉଁ ପାର୍ଟନର ପାଖରେ। ଯଦି ସୁଖ, ଶାନ୍ତି, ଭଲ ପାଇବା ଯଦି ନ ମିଳିବ, ଆପଣ ମ୍ୟାରେଜ୍ କରି କୌଣସି ଲାଭ ହିଁ ନାହିଁ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, କେଉଁ ରାଶିର ବ୍ୟକ୍ତି ମ୍ୟାରେଜ୍ କରୁ, ମନେ ରଖନ୍ତୁ, ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଯଦି ଆପଣ ମ୍ୟାରେଜ୍ କରିବେ, ତାହେଲେ ମନେ ରଖନ୍ତୁ, ଏ ରାଶିର ଲୋକମାନେ ପ୍ରେମ ମାମଲାରେ ବହୁତ ଗମ୍ଭୀର ହୋଇଥାନ୍ତି। ବାହାଘର ପରେ ଏମାନଙ୍କର ସମ୍ପର୍କ ଜନ୍ମ ଜନ୍ମର ହୋଇଯାଏ। ଏମାନେ ସମ୍ପର୍କକୁ କେବେ ବି କମଜୋର ହେବାକୁ ଦିଅନ୍ତି ନାହିଁ, ଯେଉଁ କାରଣରୁ ଏମାନଙ୍କ ବୈବାହିକ ଜୀବନ ବହୁତ ଭଲ ହୋଇଥାଏ। ନିଜ ପାର୍ଟନରଙ୍କର ଭରପୁର ଧ୍ୟାନ ରଖନ୍ତି ଏବଂ ନିଜ ପାର୍ଟନର ଉପରେ ଏମାନେ ଆଖି ବନ୍ଦ କରି ମଧ୍ୟ ବିଶ୍ୱାସ କରିଥାନ୍ତି। ତ ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଭଲ ପାଉଛନ୍ତି କିମ୍ବା ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ମକର ରାଶି ବ୍ୟକ୍ତିମାନେ ବହୁତ ଭଲ ହୋଇଥାନ୍ତି। ଏମାନଙ୍କର ପ୍ରେମ ମାମଲାରେ ବହୁତ ଏମାନେ ଗଭୀର, ଏମାନେ ଡେଡିକେଟ୍ ଥାଆନ୍ତି ଏବଂ ଆପଣ ଯେକୌଣସି ମ୍ୟାରେଜ୍ ଏମାନେ କରିଥାନ୍ତି, ସେମାନେ ନିଶ୍ଚିତ ତାକୁ ଫୁଲଫିଲ୍ ନିଭେଇବା ପାଇଁ ଚେଷ୍ଟା କରନ୍ତି, 100% ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ ମକର ରାଶିର ବ୍ୟକ୍ତିମାନେ ମଧ୍ୟ ବୈବାହିକ ଜୀବନ ବହୁତ ଭଲ ଯାଏ, ଯେହେତୁ ସେମାନେ ଆଡ଼ଜଷ୍ଟମେଣ୍ଟସ୍ କରିନିଅନ୍ତି। ଲାଇଫ୍ରେ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେଲେ, ନିଶ୍ଚିତ ଆପଣ ବୈବାହିକ ଜୀବନ କୌଣସି ଅସୁବିଧା ହେବନି, ନିଶ୍ଚିତ ସୁରୁଖୁରୁରେ ଯିବ। ତା ସହିତ ଜୀବନ ମଧ୍ୟ ଆପଣଙ୍କର ସୁଖ ଶାନ୍ତିରେ କଟିବ। ମ୍ୟାରେଜ୍ କରି ଯଦି କରିବା ପାଇଁ ଚାହୁଁଛନ୍ତି, ଏମିତି ପାର୍ଟନର ଖୋଜନ୍ତୁ ଯେଉଁଦ୍ୱାରା କି ଆପଣ ସାରା ଜୀବନ ଖୁସିରେ ରହିପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ, ଆପଣ ଯାହାକୁ ଭଲ ପାଉଛନ୍ତି ମ୍ୟାରେଜ୍ ନ କରିବେ, ଆପଣଙ୍କୁ ଯିଏ ଭଲ ପାଉଛି ତାକୁ ମ୍ୟାରେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ହୁଏତ ଆପଣଙ୍କର ଭଲ ପାଇବା କମ୍ ହେଇଯାଇପାରେ, କିନ୍ତୁ ତାଙ୍କର ଭଲ ପାଇବା କେବେ କମ୍ ହେବ ନାହିଁ, ଯେହେତୁ ସେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁଦ୍ୱାରା କି ଜୀବନ ସାରା ଆପଣଙ୍କୁ ଭଲ ପାଇବା ପାଇବେ। ତା ସହିତ ଆପଣଙ୍କ କଥା ମାନି ଚଳିବେ ଏବଂ ଯାହା ଆପଣଙ୍କ କହିବେ ସେ ନିଶ୍ଚିତ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ, ଭଲ ପାଇବେ ଏବଂ ଆପଣଙ୍କୁ କେୟାରିଂ ମଧ୍ୟ କରିବେ ଏବଂ ସବୁବେଳେ ଆପଣଙ୍କ ପ୍ରତି ଡେଡିକେଟ୍ ରହିବେ। ଯଦି ଆପଣ ଜୀବନର ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ବ୍ୟକ୍ତି ଖୋଜନ୍ତୁ କିମ୍ବା ସେଇ ରାଶିର ବ୍ୟକ୍ତିମାନେ ଖୋଜନ୍ତୁ, ଯେଉଁଦ୍ୱାରା କି ଜୀବନରେ ଆପଣ ସୁରୁଖୁରୁରେ କଟିବ ଏବଂ ସବୁବେଳେ ହସ ଖୁସିରେ ରହିବେ, ମନ ମଧ୍ୟ ଆପଣଙ୍କର ଖୁସିରେ ରହିବ। ତ ଚେଷ୍ଟା କରିବେ, ଯଦି ମକର ରାଶି ବ୍ୟକ୍ତି ସହିତ ବିବାହ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଜୀବନ ଆପଣଙ୍କର ବହୁତ ସୁଖରେ କଟିବ ଏବଂ ଏମାନେ ମଧ୍ୟ ମ୍ୟାରେଜକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲିଭେଇଥାନ୍ତି ଏବଂ ସମୟ ମଧ୍ୟ ସ୍ତ୍ରୀକୁ ଦେଇଥାନ୍ତି କିମ୍ବା ସ୍ୱାମୀକୁ ଦେଇଥାନ୍ତି, ଯେଉଁଥିପାଇଁ ଏମାନଙ୍କ ଜୀବନ ସୁଖରେ କଟେ। ଏବଂ ମକର ରାଶିର ବ୍ୟକ୍ତିମାନେ ଜୀବନ ମଧ୍ୟ ଭଲ ପାଆନ୍ତି, ଯେଉଁ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ଏବଂ ତା ସହିତ କିମ୍ବା ପୁରୁଷକୁ ଯଦି ତାଙ୍କ ସ୍ୱାମୀକୁ ମଧ୍ୟ ଜୀବନଠୁ ଅଧିକ ମଧ୍ୟ ଭଲ ପାଇଥାନ୍ତି। ଏବଂ ଏବେ ଆଲୋଚନା ଯେମିତି ଆପଣ କହିଲି ମକର ରାଶି, ଏବେ ଆମେ ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନରେ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ ମନଙ୍କର ଲୋକମାନଙ୍କର ବହୁତ ଗଭୀର ସ୍ୱଭାବର ହୋଇଥାନ୍ତି। ପ୍ରେମ ମାମଲାରେ ଏମାନଙ୍କର ପାର୍ଟନର ବହୁତ ଅଧିକ ଲକି ହୋଇଥାଏ, କାରଣ ଏମାନେ ନିଜ ପାର୍ଟନରକୁ ଏକୁଟିଆ ଛାଡ଼ନ୍ତି ନାହିଁ। ଏମାନେ ସବୁବେଳେ ନିଜ ପାର୍ଟନରକୁ ଖୁସି ରଖିବା ପାଇଁ କିଛି ନା କିଛି କରିଥାନ୍ତି ଏବଂ ନିଜ ପାର୍ଟନରକୁ ବହୁତ ଅଧିକ ଭଲ ପାଇଥାନ୍ତି। ତ କନ୍ୟା ରାଶିର ବ୍ୟକ୍ତି ଯଦି ଆପଣ ଲାଇଫରେ ଯଦି ମ୍ୟାରେଜ୍ କରିନାହାନ୍ତି କିମ୍ବା କରିବେ କିମ୍ବା ଆପଣ ଭଲ ପାଉଛନ୍ତି, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ବହୁତ ଗଭୀର ହୋଇଥାଏ ଏବଂ ଏମାନେ ପ୍ରେମ ମାମଲାରେ ବହୁତ ଅଧିକ ଲକି ହୋଇଥାନ୍ତି, କାରଣ ଏମାନଙ୍କୁ ବହୁତ କମ୍ ଭଲ ପାଇବାରେ ହିଁ ବହୁତ ସୁନ୍ଦର ସ୍ତ୍ରୀ ମିଳିଥାନ୍ତି ଏବଂ ସୁନ୍ଦର ସ୍ୱାମୀ ମଧ୍ୟ ମିଳିଥାନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦିଲ ବହୁତ କ୍ଲିୟର ଥାଏ ଏବଂ ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି।
ତା ସହିତ ସେମାନେ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି ଏବଂ ପାର୍ଟନରକୁ ଏକୁଟିଆ କୌଣସି ଜାଗାକୁ ଛାଡ଼ନ୍ତି ନାହିଁ କିମ୍ବା ତାଙ୍କ ସହିତ ସମ୍ପର୍କ ଭାଙ୍ଗନ୍ତି ନାହିଁ, ଯେଉଁଦ୍ୱାରା କି ସେମାନେ ବହୁତ ଭଲ ସ୍ୱାମୀ କି ଭଲ ସ୍ତ୍ରୀ ହୋଇଥାନ୍ତି। ତ ଚେଷ୍ଟା କରନ୍ତୁ, ଯଦି ଆପଣ କେବେ ବି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଜୀବନର ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏମାନେ ମଧ୍ୟ ଲାଇଫରେ ବହୁତ ଭଲ ଭଲ ଜାଗାରେ ଭଲ ଭଲ ପୋଷ୍ଟରେ ମଧ୍ୟ ଥାଆନ୍ତି ଏବଂ ଏମାନଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ମଧ୍ୟ ବହୁତ ଶାନ୍ତ ଥାଏ। ଏମାନେ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଥାଆନ୍ତି। ତା ସହିତ ଏମିତି ଲାଇଫ୍ ପାର୍ଟନର ଆପଣ ମାନେ ବାଛନ୍ତୁ। ଆପଣମାନଙ୍କୁ ବାରମ୍ବାର ବହୁତ ଭିଡ଼ିଓରେ ମଧ୍ୟ କହିଛି, ବହୁତ କମେଣ୍ଟ ମଧ୍ୟ ଆସୁଛି, ବହୁତ କଲ୍ ମଧ୍ୟ ଆପଣଙ୍କର ବାରମ୍ବାର ଆସୁଛି ସେଇ ପ୍ରେମ ସମ୍ପର୍କକୁ ନେଇକି ଏବଂ ଦାମ୍ପତ୍ୟ ଜୀବନକୁ। ଯଦି ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ଚାହୁଁଛନ୍ତି, ଯେତେବେଳେ ବି ମ୍ୟାରେଜ୍ କରୁଛନ୍ତି, ତାହେଲେ ସେତେବେଳେ ଆପଣ ଗ୍ରହ, ରାଶି, ନକ୍ଷତ୍ର ଅନୁସାରେ ଦେଖି ମ୍ୟାରେଜ୍ କରନ୍ତୁ, ଯେଉଁଦ୍ୱାରା କି ଜୀବନ ସାରା ଆପଣ ହସ ଖୁସିରେ ରହିବେ। କାରଣ ମ୍ୟାରେଜ୍ ଯଦି କରିବେ, କୌଣସି ଗୋଟିଏ ଦୁଇ ଦିନର କଥା ନୁହଁ, ଜୀବନ ସାରାର କଥା। ସେଥିପାଇଁ ଆପଣ ସବୁବେଳେ ନିଜ ପାର୍ଟନରକୁ ଭଲ ଭାବରେ ଚୁଜ୍ କରନ୍ତୁ ଏବଂ ହଡ଼ବଡ଼ି ହେଇକି ବାହାଘର କିମ୍ବା ମ୍ୟାରେଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ କୌଣସି ସମସ୍ୟା ଆପଣଙ୍କ ପାଖକୁ ବଡ଼ ଆକାରରେ ଯେମିତି ନ ଆସୁ। ତା ସହିତ ମ୍ୟାରେଜ୍ କରିବାର ସବୁଠୁ ବଡ଼ ଉପାୟ ହେଲା ଅଣ୍ଡରଷ୍ଟାଣ୍ଡିଂ ଏବଂ ଦୁଇ ଜଣ ଭିତରେ ବୁଝାମଣା। ଯଦି ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଠିକ୍ ରହିବ ଦୁଇ ଜଣ ଭିତରେ, କେବେ ବି ଜୀବନ ଅସୁବିଧା ହେବନି ଏବଂ ସବୁବେଳେ ହସ ଖୁସିରେ ରହିବେ ଏବଂ ଜୀବନର ଲାଇଫ୍ ସାରା ଆପଣ ହସ ଖୁସିରେ ରହିବେ। ତ ଚେଷ୍ଟା କରିବେ ଏମିତି ପାର୍ଟନର ଚୁଜ୍ କରିବା ପାଇଁ, ଯେଉଁଦ୍ୱାରା କି ଆପଣ ଜୀବନ ବହୁତ ସୁଖମୟ ହେବ ଏବଂ ହସ ଖୁସିରେ ରହିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ବହୁତ ଶୁଭ ଖବର। ଯଦି ଆପଣ କୌଣସି କନ୍ୟା ରାଶିର ଝିଅ କିମ୍ବା ପୁଅକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଃସନ୍ଦେହରେ ମ୍ୟାରେଜ୍ କରନ୍ତୁ, ଯେଉଁଦ୍ୱାରା କି ସେମାନଙ୍କର ଲାଇଫ୍ରେ ଏତେ ସମସ୍ୟା ଆସେ ନାହିଁ, କାରଣ ସେମାନେ ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତି ଏବଂ ଏମାନେ ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀକୁ ମଧ୍ୟ ଅଧିକ ମାତ୍ରାରେ ଭଲ ପାଇଥାନ୍ତି। ସେଇଥିପାଇଁ ଏମାନେ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ତ ସେଥିପାଇଁ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ମ୍ୟାରେଜ୍ ନିଶ୍ଚିତ କରନ୍ତୁ। ଲାଇଫ୍ରେ ଆପଣ ହସ ଖୁସିରେ କଟିବ ଏବଂ ଦିନଟି ଗୁଡ଼ିକ ଆପଣଙ୍କର ମଧ୍ୟ ହସ ଖୁସିରେ ଯିବ, ଦିନ ଗୁଡ଼ିକ ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ବର ଖୋଜୁଛନ୍ତି କିମ୍ବା କନ୍ୟା ଖୋଜୁଛନ୍ତି, ତାହେଲେ ଆପଣ ଗୋଟେ ଜିନିଷ କରନ୍ତୁ। ଯେବେ ବି ମ୍ୟାରେଜ୍ କରିବେ, ସେବେ ବି ମନେ ରଖନ୍ତୁ, ମ୍ୟାରେଜ୍ ଦିନ ଆପଣ କେବେ ବି ଆଇଁଷ ଭୋଜନ କରିବେ ନାହିଁ, ଯେଉଁଦ୍ୱାରା କି ସାଂସାରିକ ଜୀବନ ଆପଣଙ୍କର ଦୁଃଖ ନ ହେଉ। ଥାର୍ଡ଼ ଜିନିଷ ହେଉଛି କର୍କଟ ରାଶି। ଯେମିତି ଆପଣମାନେ ଜାଣନ୍ତି, କର୍କଟ ରାଶି ଲୋକମାନେ ବି ବହୁତ ସାହସୀ ହୋଇଥାନ୍ତି। ଏହା ସହିତ ଏମାନଙ୍କର ପାର୍ଟନର ଯିଏ ବି ହୁଅନ୍ତି, ତାଙ୍କର ବି ଭାଗ୍ୟ ଏମାନଙ୍କର ଖୋଲିଯାଏ। ଏମାନଙ୍କ ପାଇଁ ପାର୍ଟନର ହିଁ ସବୁକିଛି ହୋଇଥାଏ। ସବୁଠୁ ଭଲ କଥା ଅଟେ କି ଏମାନେ ସବୁବେଳେ ନିଜର ପାର୍ଟନରର ହୃଦୟର କଥା ଶୁଣିଥାନ୍ତି, ଯେଉଁ କାରଣରୁ ଏମାନଙ୍କ ବୈବାହିକ ଜୀବନ ବହୁତ ଅଧିକ ଭଲ ହୋଇଥାଏ। ଏମିତିରେ ଯଦି ଆପଣ ବି ପାର୍ଟନର ଏହି ରାଶି ମଧ୍ୟରୁ କେହି ଜଣେ ବି ଅଟନ୍ତି, ଆପଣଙ୍କ ବହୁତ ଲକି ମଧ୍ୟ ଅଟନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ଝିଅ କିମ୍ବା ପୁଅକୁ ମ୍ୟାରେଜ୍ କରୁଛନ୍ତି, ମନେ ରଖନ୍ତୁ, ତାହେଲେ ଆପଣ ବହୁତ ଭଲ ଚୁଜ୍ କରିଛନ୍ତି, କାରଣ ସେମାନେ ବହୁତ ସାହସୀ, ଏମାନେ ଧୈର୍ଯ୍ୟ ଥାଏ ଏମାନେ ପୁରୁଷ କିମ୍ବା ଝିଅଙ୍କ ପାଖରେ। ତ ଯେଉଁଥିପାଇଁ ଏମାନେ ଜୀବନର ବହୁତ ହସ ଖୁସିରେ ରହନ୍ତି, ଜୀବନର ବହୁତ ସୁଖୀ ରୁହନ୍ତି ଏବଂ ମ୍ୟାରେଜକୁ ଏମାନେ ଠିକ୍ ଟାଇମ୍ ପର୍ଯ୍ୟନ୍ତ ନିଭେଇଥାନ୍ତି। ଜୀବନ ସାରା ଏମାନେ ଆପଣ ନିହାତି ଆପଣଙ୍କ ଯେଉଁ ମ୍ୟାରେଜ୍ କରିଛନ୍ତି, ତାର ସମୟକୁ ସେମାନେ ଠିକ୍ ଭାବରେ ବ୍ୟବହାର କରନ୍ତି। ଏମାନଙ୍କ ମଧ୍ୟ ଲକି ମଧ୍ୟ ହୋଇଥାନ୍ତି। ଯଦି ଆପଣ କର୍କଟ ରାଶିର ଝିଅ କିମ୍ବା ପୁଅକୁ ମ୍ୟାରେଜ୍ କରିଥିବେ, ତାହେଲେ ଆପଣ ଭାଗ୍ୟ ବହୁତ ଶୀଘ୍ର ଖୋଲିଥାଏ। ଚାକିରି ହେଉ କିମ୍ବା ଆପଣଙ୍କ ବିଜନେସ୍ କ୍ଷେତ୍ର ହେଉ, ଯେକୌଣସି ଲାଇନ୍ରେ ଯଦି ଆପଣ ଡାଉନଫଲ୍ ହେଉଥାଏ, ତାହେଲେ ଯଦି ଝିଅ କିମ୍ବା ପୁଅକୁ ମ୍ୟାରେଜ୍ କରିଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଗ୍ୟ ଆପଣଙ୍କର ବହୁତ ଶୀଘ୍ର ଖୋଲିବ ଏବଂ ଯେଉଁଦ୍ୱାରା କି ଏମାନେ ଲାଇଫରେ ଖୁସି ରହେ। ତା ସହିତ ଏମାନେ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆଉ ଏମାନେ ସ୍ୱାମୀକୁ କିମ୍ବା ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ତା ସହିତ ସମୟ ମଧ୍ୟ ଦିଅନ୍ତି। ଯଦି ଆଜି ଲାଇଫରେ ମନେ ରଖନ୍ତୁ, ଯଦି ଆପଣ ଯେଉଁ ପାର୍ଟନରକୁ ମ୍ୟାରେଜ୍ କରୁଛନ୍ତି, ଝିଅ କିମ୍ବା ପୁଅ, ତାହେଲେ ଆପଣ ଯଦି ସମୟ ଯଦି ଦେଇପାରିଲେ ସ୍ୱାମୀକୁ କିମ୍ବା ସ୍ତ୍ରୀଙ୍କୁ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ ଯେଉଁମାନେ ଲାଇଫକୁ ଖୁସି ରଖିବା ପାଇଁ ଚାହୁଁଛନ୍ତି, ଲାଇଫକୁ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଡେଡିକେଟ୍ ରହିବା ସହିତ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ କାହା ସ୍ତ୍ରୀ ସହିତ ସମ୍ପର୍କ ରଖିବା କିମ୍ବା ନିଜ ସ୍ୱାମୀ ଥାଇ ଥାଇ ତ ଅନ୍ୟ କୌଣସି ସ୍ୱାମୀ ସହ ସମ୍ପର୍କ ରଖିବା କିମ୍ବା ବ୍ୟବହାର ଖରାପ କରିବା, ଏସବୁ ଜିନିଷ ଯଦି ଛାଡ଼ିବେ, ତାହେଲେ ଲାଇଫର ଖୁସି ରହିପାରିବେ। ଏବଂ ଆପଣମାନଙ୍କୁ ଯେମିତି ତିନୋଟି ରାଶି ବିଷୟରେ ମୁଁ ଆପଣଙ୍କୁ କହିଲି, ଯଦି ଜୀବନରେ ସୁଖମୟ ହେବା ପାଇଁ ଚାହୁଁଛନ୍ତି କିମ୍ବା ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ତିନୋଟି ରାଶିର ବ୍ୟକ୍ତିମାନେ କିମ୍ବା ଆପଣ 12ଟି ରାଶିର ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଇଥିବେ, ଜୀବନକୁ ସୁଖମୟ ହେବା ପାଇଁ ଚାହିଁଲେ ଆଡ଼ଜଷ୍ଟମେଣ୍ଟ, ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ଲାଇଫରେ କେବେ ବି ପ୍ରୋବ୍ଲେମ୍ ଆପଣଙ୍କର ଆସିବ ନାହିଁ। ତା ସହିତ ଜୀବନର ସମସ୍ତେ ପରଫେକ୍ଟ ହୋଇ ଜନ୍ମ ହୋଇନଥାନ୍ତି, ତ ତାକୁ ପରଫେକ୍ଟ କରିବା ଦାୟିତ୍ୱ ଆପଣଙ୍କର। ଆପଣ ଝିଅ କିମ୍ବା ପୁଅ ହେଇଥାନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଖରାପ, ତାହେଲେ ତାକୁ ଟିକେ ଚେଞ୍ଜ କରନ୍ତୁ ଆପଣ ସ୍ୱାମୀ ହିସାବରେ। ଯଦି ଆପଣଙ୍କ ସ୍ୱାମୀ ଖରାପ, ଆପଣ ସ୍ତ୍ରୀ ହିସାବରେ ଆପଣ ମଧ୍ୟ ସ୍ୱାମୀକୁ ପରିବର୍ତ୍ତନ କରିପାରିବେ। ଏବଂ ଯଦି ଲାଇଫରେ ଖୁସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବା ଦରକାର। ଆପଣଙ୍କର ଦୁଇ ଜଣ ଭିତରେ ମନ ମିଳନ ହେବା ଦରକାର, ଶାରୀରିକ ସମ୍ପର୍କ ଠିକ୍ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ଜୀବନ ସାରା ପର୍ଯ୍ୟନ୍ତ ରହିବ। ଏବଂ ଆଜିକା ଡେଟ୍ରେ ପିଲାମାନଙ୍କର ବହୁତ ହଡ଼ବଡ଼ି ମ୍ୟାରେଜ୍ କରୁଛନ୍ତି, କିଛି ବୁଝୁନାହାନ୍ତି, ସାଙ୍ଗେ ସାଙ୍ଗେ ଯିଏ ଯାହାକୁ ଦେଖିଲା ମୁହଁରୁ ଦେଖି ପସନ୍ଦ କରି ଯାଉଛନ୍ତି। ଇଏ ବହୁତ ଖରାପ। ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତା ସହିତ ସମୟ ବ୍ୟତୀତ କରନ୍ତୁ। 6 ମାସେ, 2 ମାସ, 6 ମାସ ତା ସହିତ ଦେଖନ୍ତୁ, ତାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ତାର ବିହେଭିଅର କ'ଣ ସବୁ ରହିଛି, ତା ମା ବାପାକୁ ସେ କେତେ କେୟାରିଂ କରୁଛି, ତାର କଥାବାର୍ତ୍ତା, ତାର ଟାଇମ୍ ଦେଇକି ସେ କେତେ ସମୟରେ ପହଞ୍ଚୁ, ଏସବୁ ଛୋଟ ଛୋଟ ଜିନିଷ ଯଦି ତାର ଦେଖିବେ, ତାପରେ ଯାଇ ଚୁଜ୍ କରନ୍ତୁ ଲାଇଫ୍ ପାର୍ଟନର, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ କୌଣସି ସମସ୍ୟା ଆସିବ ନାହିଁ। ନହେଲେ ଆପଣ ମ୍ୟାରେଜ୍ କରିବାର ମାସେ, 6 ମାସ, ବର୍ଷେ ଯାଇନଥିବ, ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ଆପଣମାନଙ୍କ ଡେଲି ମଧ୍ୟ କଲ୍ ଆସୁଛି ସେଇ ସବୁ ଟପିକ୍ ଉପରେ। ତ ଚେଷ୍ଟା କରିବେ, ଯେତେବେଳେ ମ୍ୟାରେଜ୍ କରିବେ, ନିଶ୍ଚିତ ତା ସହିତ ଯେକୌଣସି ପାର୍ଟନର କିମ୍ବା ଆପଣ ଆରେଞ୍ଜ ମ୍ୟାରେଜ୍ ହେଉ କି ଲଭ୍ ମ୍ୟାରେଜ୍ ହେଉ, ଆପଣ ଆଗେ ଫ୍ରେଣ୍ଡ ହୁଅନ୍ତୁ। ଫ୍ରେଣ୍ଡ ହିସାବରେ ଆପଣ ତାର ବ୍ୟବହାର, ଚାଲିଚଳନ, ଏସବୁ ଜିନିଷ ଆଗେ ଡାଟା କଲେକ୍ଟ କରନ୍ତୁ କିମ୍ବା ନିଜେ ଫିଲ୍ କରନ୍ତୁ ଯେ ହଁ, ଇଏ ମୋ ପାଇଁ ପରଫେକ୍ଟ କି ପରଫେକ୍ଟ ନୁହଁ। ତାପରେ ଯାଇ ମ୍ୟାରେଜ୍ କରନ୍ତୁ। ନିଶ୍ଚୟ ଦେଖିବେ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ ଜୀବନର କେବେ ଆପଣ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେବ ନାହିଁ କିମ୍ବା ଆପଣଙ୍କ ଦୁଇ ଜଣଙ୍କ ଭିତରେ କୌଣସି ସମସ୍ୟା ଆସିବ ନାହିଁ। ଏବଂ ଯଦି ଜୀବନର ଖୁସି ରହିବା ପାଇଁ ଚାହୁଁଛନ୍ତି, ଦୁଇ ଜଣ ଦୁଇ ଜଣ ନିଜକୁ ଭଲ ପାଇବା 100% ଦିଅନ୍ତୁ, ଯେଉଁଦ୍ୱାରା କି ଜୀବନ ଆପଣମାନଙ୍କର ସୁଖ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ପ୍ରେରଣା ଦେଉଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।